ନମସ୍କାର ମୋର୍ ମା ବାପା ଭାଇ ବାପ ଦାଦା ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆଜିକାର ବିଷୟ ଏଇଟା ହେଲା ଯେ ନିକା ଯେନ୍ଟା କି ପିଆଜ ଚାଷ କଳାହାଣ୍ଡିରେ ଏତେ ବଢ଼ିଆ କର କମ୍ ସେ କମ୍ ନିକା କରାଯାଇଛେ, ଆଉ ସେ ବିଷୟରେ ଆପଣକେ କିଛି ଟିକେ ଝଲକ ଟିକେ ଦେଖାବାଲି ଚାହୁଁଛେ। ତ ଆପଣମାନକେ ସ୍ୱାଗତ ଆଉ ଥରେ। ଦେଖୁନ୍, ଆପଣମାନେ କଳାହାଣ୍ଡିର କମ୍ ସେ କମ୍ ନିକା ଏତେ ବଢ଼ିଆ ନିକା ଚାଷ ଦେଖୁଥିବେ, ଯେନ୍ଟା କି ପିଆଜ ଚାଷ। ଆର୍ ପିଆଜ ଚାଷରେ କମ୍ ସେ କମ୍ ଏତେ ବଢ଼ିଆ ଖାସ୍। ଆଉ ଏଇଟା ଆମର୍ ଇ ବଡ଼ମା ମାନେ ମା ମାନେ ଏଇଟା କାଣା କିନି ସେ ଇନକେ ଆସିକରି ଇମାନେ ସମସ୍ତେ ଦେଖୁନ୍ କେତେ ବଢ଼ିଆ ହିସାବରେ ନିକା ପିଆଜ ଇଟା ଘିଚୁଛନ୍। ଆଉ ତାପରେ ସେମାନେ କାମ କାଜରେ ଲାଗି ଯାଇଛନ୍। ଇ ବୟସ୍କରେ ବି ନିକା ମୁଇଁ ତ ଆମର୍ ଏଇଟା ବଡ଼ମାକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ବଡ଼ମା, ଏଇ ଯେନ୍ ମେହନତ କାମ କରସ, ହେଁ, ମୁଇଁ ତ ଚାହୁଁଛେ ଯେ ଆକ୍ଚୁଆଲି ତମକେ କେବେ ବିପି ସୁଗର ଏଖା ନେଇ ହେଇଥିବା, ଖାସ୍ କରି ଇଟା କହିମି।
ହେଇଥିଲା।
ହେଇଥିଲା। ଆଚ୍ଛା, ତାର ବାହାରେ ଏବେ ଟିକେ ମେହନତ କାମ କଲେ ଟିକେ ଭଲ ଲାଗୁଥିବା।
ନାଇଁ, ଏବେ ଅଧିକ କରି ହଉଛି।
ଏବେ ଅଧିକ କରି ବୋଲେ ଖାନ ପାନ କେନ୍ତା, କିଛି ଅସୁବିଧା?
ହଁ।
ହେଁ, ସବୁ ସାର ଖାନା ମାନେ ହେଇଗଲା?
ହଁ, ହେନ୍ତା ତ ହେଲା।
ହେଁ।
ବିପି ବ୍ଲଡ ପ୍ରେସର।
ହଁ, କାଁଥିର୍ ଲାଗି ହେଲା ବଡ଼ମା?
କେବେ ଏନ୍ତା କାମ କାବାର ଭଟା ଭଟା ଥିଲା ଲୋକ ତ।
ଓହୋ, ବୋଲେ ଖାଇବା ପିଇବାର ଠିକ ଠିକ ନା ନେଇ ହେଇପାରବା କି ନି? ତ ଦେଖୁନ୍।
ଗରିବ ଦୁଖୀ ଲୋକର କଥା ତ ଜାନିଛ ନରିଛ।
ହଁ। ଆର୍ ଦେଖୁନ୍, ଆପଣମାନେ କମ୍ ସେ କମ୍ ନିକା ଦେଖୁଥିବା ଏ ପିଆଜ ଚାଷରେ ମା ମାନେ ଏଇଟା କାଣା କିନି ଭୂତି ଯେନ୍ଟା କି କାମ କରି ଆସିଛନ୍। ଆଉ ପିଆଜ ଏତେ ହରା ଭରା ହେଇକରି ଏଇଟା ଦେଖୁନ୍, ପିଆଜର ପୁରା ନିକା ଲାଇନ୍ ଲାଗିଛେ ପିଆଜ ବିଡ଼ା। ଆଉ ମା ମାନେ ଏଇଟା ତୁଲୁଛନ୍। ଦେଖୁନ୍, ଏଇ ପିଆଜ ଯେନ୍ ପୁରା ହରା ଭରା ହେଇକରି ଏତେ ଚାଷ ବାସ କରୁଛନ୍। ଚାଷ କମ୍ ସେ କମ୍ କରି କରି ଲୋକଙ୍କ ବି ନିକେ ଏଇଟା ସେବାର ଲାଗି ଦଉଛନ୍, ଖାଇବାର ଲାଗି ଲୋକଙ୍କେ। ଦେଖୁନ୍ କେତେ ଦିଲଦାର ନେଇଥିବେ। ଏଟା ପିଆଜ ଗଦା ହେଇଛେ। ଆଉ ଦେଖୁନ୍ ପୁରା ହରା ଭରା ହିସାବରେ। ତାପରେ ଏଇଟା ନିକା ଫେର୍ ମାର୍କେଟକେ ଯାଇସି, ଭବାନୀପାଟଣା ଯାଇସି, ତାପରେ ଟିଟଲାଗଡ଼ ଯାଇସି। ଆଉ ଏତେ ହରା ଭରା ହିସାବରେ ଏଇଟା ଫେର୍ ତାପରେ ଗାଈ ମାନକେ ବି ଖାଇବା ଲାଗି ବି ଦେବେ। ଆଉ ତାପରେ ଏତେ ଏତେ ବଢ଼ିଆ ପିଆଜ ଉତ୍ପାଦନ ହେଇଛେ। ଆଉ ତାପରେ ନିକା ପିଆଜର ଏତେ ଏଇଟା ତ ଖୁଦାନ ବୋଲିକରି କହେମି। ଆଉ ଦେଖୁନ୍, ଏଇ ଜାଗାରେ ଯେତେବେଲେ ଏଇଟା ପିଆଜ ଯେତେବେଲେ ସରି ଆସୁଛେ, ତାପରେ ଛେଲ୍ ମାନେ ବି ଆନିକରି ନିକେ ଇନେ ଚରଉଛନ୍। ଆଉ ତାପରେ ଫେର୍ ବବା ଆନିଛନ୍। ବବା, ଏଇଟା ଛେଲ୍ ତମରଟା? ଆଚ୍ଛା, ଛେଲ୍ ଚରାସ ବାବା। ଆଚ୍ଛା, ତାପରେ ଫେର୍ ଏଇଟା କାଣା ଯେ ବାବା, ମୋର୍ ଭାଇ ବହେନ ମାନେ କେତେଟା?
ସବୁ କଥା।
ହଁ, ଯାହା ବି ହଉ। ଆଉ ତାପରେ ଏଛିନକା କମ୍ ସେ କମ୍ ନିକେ ଏଇ ଯେନ୍ ତମର ବୟସରେ ଜୁଆନ ଥିଲ, ହେଁ, ଜୁଆନ ଥିଲା ବେଲେ କମ୍ ସେ କମ୍ ନିକେ କେତେ କାମ କାଜ କରିଛ, ହେଁ। ତାପରେ ଫେର୍ ଏବେ ଆରାମର ଜିନ୍ଦଗି ଜିଉଛ, ତଥାପି ଆରାମ କେ ଦରକାର ନାଇଁ ବୋଲିକର ଛେଲ୍ ଛୁଲା ଟିକେ ଏବେ ଚରଉଛ କି ନି ବାବା? କେନ୍ତା ଲାଗୁଛେ ଛେଲ୍ ଚରାଲେ ବାବା?
ଖରା ତ ଭାରି ଲାଗୁଛି।
ହେନ୍ତା କେ? ଆଚ୍ଛା। କେତେବେଲେ ଛେଲ୍ ନେବା ବାବା?
ନଉଛ ନା।
ଆଚ୍ଛା, ଠିକ୍ ଅଛି। ବାବାଙ୍କର ଛେଲ୍ ମାନେ ଏଇଟା ଅଛି, ମେଢ଼ା ବି ଅଛି। ଦେଖୁନ୍, ଆପଣମାନେ ଦେଖୁଛନ୍ ସେ ଛେଲ୍ ମାନକେ। ଏତେ ପଡ଼ି ପୁଡ଼ା ଯାଇଛେ। ତାପରେ ଫେର୍ ଭାଇ କେତେ ବଢ଼ିଆ ଏତେ ମେହନତ କରୁଛନ୍ ଦିନ କେ ଦିନ। ହଁ, ଦିନ କେ ଦିନ ନେଇ, ରାତ କେ ରାତ ନେଇ, ଆର୍ ତାକର ମୁହେଁ ଏତେ ଝାଲ। ଆଉ ତାପରେ ଫେର୍ ଏଇଟା ତାପରେ ଫେର୍ ପିଆଜ ଭାଜି ଏତେ ଗଦା ହେଇଛେ। ଆଉ ପିଆଜ ଭାଜି ପାଖେ ଦେଖୁନ୍ କେତେ ନି କେତେ ପିଆଜ। ଏଟା ପିଆଜର ରପ୍ତାନି କମ୍ ସେ କମ୍ ଏଇଟା ହେବା। ତାପରେ ଫେର୍ ଏମାନେ ନେଇକରି ଯାଏସନ୍, ଟିଟଲାଗଡ଼ ବି ନେଇକରି ଯାଏସନ୍, ଆଉ ଭବାନୀପାଟଣା ନେଇକରି ବି ଯାଏସନ୍। ଆଉ ତାପରେ ଆପଣ ଦେଖୁଥିବା ଏତେ ପିଆଜ, ଆଉ ପାଖେ ମାୟା ଗଛ ଅଛେ। ମାୟା ଗଛ ପାଖେ ଏଇଟା ସବ୍ ଗଦେଇ ଦଉଛନ୍ ଭାଇ। ଆରୁ ଏଟା ନେଇକରି ଯିବେ ଫେର୍। ଏଇ ପିଆଜରେ ଏତେ ମେହନତ କରୁଛନ୍, ହେଁ, ଦିନ କେ ଦିନ ନେଇ, ରାତ କେ ରାତ ନେଇ, ତାର ବାହାରେ ଏତେ ପରିଶ୍ରମ କରି କରି ସେ ଲୋକଙ୍କେ ଖୁସି ଦେବାର୍ ଲାଗି, ସେବା ଦେବାର୍ ଲାଗି। ଭାଇ ଦେଖୁନ୍ କେତେ ନି କେତେ ପିଆଜ ଗଦେଇ ଦେଲେ ନ ନିଜେ ଆନି ଆନି କରି। ଆର୍ ଲୋକଙ୍କ ବି ଏଇଟା କାଣା କିନି କୁଲି ମଜଦୁରୀ ଭୂତି ବି ଲଗେଇଛନ୍। ସେ ମା ଭଉଣୀ ମାନଙ୍କର ଏଇଟା ଟିଫିନ୍ ଖାଇବାର୍ ଲାଗି ଏଇଟା ଗଛ ତଲେ ରଖିଛନ୍, ମାୟା ଗଛ ତଲେ। ଦେଖୁଥିବେ ଆପଣ ଏ ଦୃଶ୍ୟ। ସମସ୍ତଙ୍କର ଲାଗି ଏଇଟା କାଣା କିନି ଛାଇ ବି କରିଦେଇଛନ୍, ଯେହେତୁ କେ ମା ଭଉଣୀ ମାନକେ କାଣା କି ଏଇଟା ଖରା ନେଇ ପାଇ ବୋଲି କରି ଏଇଟା ଛାଇ କରିଦେଇଛନ୍।
ଆଉ ସେମାନେ ସୁଖେ ଆରାମରେ ତାପରେ କାମ ଟିକେ କରିପାରବେ ଆଉ ଆରାମରେ ତାପରେ ଟିକେ ରହିପାରବେ। ନହେଲେ ପରେ ଫେର୍ କାଣା କିନି ଖରାଟା ବଢ଼ିଯିବା ବୋଲେ ସେମାନକେ ଅସୁବିଧା ହେବା ବୋଲିକରି ସେଟା ଆମର ଯେନ୍ ପିଆଜ ବାଲା ମାଲିକ ଭାଇ ଏଇଟା ନିଜେ ନିକେ ଏଇଟା ସେମାନକେ ସେବା ଟିକେ ଦେଇଛନ୍। ଶୁଭ ନାମ କାଣା?
ଦକ୍ଷରାଜ ସାହୁ।
ଦକ୍ଷରାଜ ସାହୁ।
ହଏ।
ଆଚ୍ଛା, ଏଇ ଘର ମାଟିଆ?
ହଏ।
ଆଚ୍ଛା, ତ ଏତେ ଯେନ୍ ମେହନତ କରୁଛନ୍ ଆପଣ, ହେଁ, ତାପରେ ଦିନ କେ ଦିନ ନି, ରାତ କେ ରାତ ନେଇ, ଆର୍ ତାପରେ ନିକେ ଏତେ ପରିଶ୍ରମ କରି କରି ଯେନ୍ ପିଆଜ ଆନିଛନ୍, ହେଁ, ଆଉ ତାପରେ ମାର୍କେଟକେ ଯେତେବେଲେ ଛାଡ଼ି ଯାଏସନ୍, ଥରେ ଥରେ ତ ନିକେ ଲୋକ ମାନେ ଏତେ କମ୍ ରେଟ୍ ଡାକସନ୍ ଯେ ନିକେ ନିଜର ମନ କାନ୍ଦି ଯାଇସି।
ହଁ। ଆଜ୍ଞା। ଆଜ୍ଞା। ଏ ନାଇଁ କହନା ସାର୍।
ହଁ।
ଇ ଯେନ୍ ମେହନତ ଆର୍ ଇ ଯେନ୍ ଖତର ଦାମ, ଫେର୍ ଏନେ ଗଲା ଯେ ମେଡ଼ିସିନର ଦାମ, ନାଇଁ କହନା।
ହୁଁ ହୁଁ ହଁ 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 ତା
ସେଟା ମହାନ ମୁସ୍କିଲ ହେଇଯାଉଛି।
ହଁ, ତିନ୍ ଭାଗ ଚାର ଭାଗ ନେଇକେ ଯଦି ଖତରେ ପଇସା ଯାଉଛେ, ହେଁ, ତାପରେ ମେଡ଼ିସିନ ଆର୍ କାଣା ନିକେ ସେନ ପଇସା ଯାଉଛେ, ହେଁ।
ହଇ। ଆଜ୍ଞା, 50 ଡିସମିଲ କମାବେ ବେଲେ 25,000 ଖର୍ଚ୍ଚ ହଉଛେ, ସେଟା 30-40 ହଜାର ଟଙ୍କା ହଉଛେ, କାଁଟା ଲାଭ ଦଉଛି ହେତ୍କି?
ହଁ ହଁ। ଆଚ୍ଛା, 4 ମାସ ମେହନତ କରି କରି କିନି ବୋଲେ ମାସକେ ଖାଲି 10,000 ଟଙ୍କା ଗୋଟେ ଫାଇଦା ହଉଛେ।
ହଇ ହଇ। କାଇର ଫାଇଦା ଆଜ୍ଞା, ହେଟା ଫାଇଦା ବୋଲସନ୍ ଯେ ଚାଷୀ ନାଇଁ କମାଲେ ତ ଆମେ ନାଇଁ ଚଲୁ, ବାଧ୍ୟ କମାବାର ପଡୁଛି।
ହଁ, ନେଇ ଚଲି ହୁଏ ଘର। ହଁ, ତ ସେଥିର୍ଲାଗି ଆପଣଙ୍କର ପରିଶ୍ରମକେ, ଆପଣଙ୍କର ମେହନତକେ ନିକେ ମୁଇଁ ତ ଏଇଟା କହେମି ଯେ ଆପଣକେ ନିକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଠିକ୍ ଅଛେ।